ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଆକ୍ରମଣ ଦେଖି ପୁଟିନ ତାଜୁବ। 40ଟି ବିମାନ ସହ ଦୁଇଟି ଏୟାରବେସ୍ ନଷ୍ଟ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ଧରୁନି। ରୁଷିଆ ଉପରେ ଆକ୍ରମଣ କରି ସାରା ବିଶ୍ୱକୁ ଏବେ ଚମକାଇ ଦେଇଛି ୟୁକ୍ରେନ। ମସ୍କୋ ଭିତରେ ପଶି ସ୍ପାଇଡର ୱେବ୍ ଅପରେସନ ଆରମ୍ଭ କରିଛି ଜେଲେନ୍ସ୍କିଙ୍କ ଟିମ୍। ୟୁକ୍ରେନର ଏଭଳି ଆକ୍ରମଣରେ ଥରହର ହେଲାଣି ରୁଷିଆ। ଏଭଳି ଆକ୍ରମଣକୁ ଦେଖି ବିଶ୍ୱ ସହ ଏବେ ତାଜୁବ ହୋଇଛନ୍ତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ରୁଷର ଚାରୋଟି ବାୟୁସେନା ଘାଟି ଏବଂ 40ଟି ଯୁଦ୍ଧ ବିମାନ ଧ୍ୱଂସ ବିଧ୍ୱଂସ ହୋଇଛି। ଏହି ଡ୍ରୋନ୍ ଆକ୍ରମଣରେ ରୁଷର 40ଟି ବିସ୍ଫୋରଣକାରୀ ବିମାନକୁ ଟାର୍ଗେଟ କରାଯାଇଥିଲା, ଆଉ ତାହା ସଫଳ ହୋଇଛି। ୟୁକ୍ରେନର ସୁରକ୍ଷା ସେବା କହିଛି ଯେ ସେମାନେ 295 ଏବଂ F-50 ଗୁପ୍ତଚର ବିମାନକୁ କ୍ଷତି ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏଥିସହିତ ଆକ୍ରମଣ ହୋଇଥିବା ଅଞ୍ଚଳରୁ ପ୍ରବଳ ଧୂଆଁ ବାହାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏପରି ଭୟଙ୍କର ସିକ୍ରେଟ ଆକ୍ରମଣ କରିଛି ୟୁକ୍ରେନର ସର୍ଭିସ ଏଜେନ୍ସି। ସବୁଠୁ ବଡ଼ ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଆକ୍ରମଣ ଏକ ଟ୍ରକରୁ କରାଯାଇଛି, ଯେଉଁଥିରେ FPV first person view drone ଗୁଡ଼ିକର ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣ ଏତେ ଘାତକ ଥିଲା ଯେ ମସ୍କୋକୁ ବିଲିୟନ ଡଲାରର କ୍ଷତି ସହିବାକୁ ପଡୁଛି। କିଛି ସୂଚନା ଅନୁସାରେ ଏଭଳି ଆକ୍ରମଣ କରିବା ପାଇଁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲା ୟୁକ୍ରେନ। ତେବେ ଏହି ଡ୍ରୋନ୍ ଗୁଡ଼ିକୁ ଟ୍ରକରେ ଲୁଚା ଯାଇଥିଲା। ଏହି ଡ୍ରୋନ୍ ଗୁଡ଼ିକ ଛୋଟ ଥିଲେ ବି ଅଧିକ ଶକ୍ତିଶାଳୀ ଥିଲା। ଏହା ହଜାର ହଜାର କିଲୋମିଟର ଅତିକ୍ରମ କରି ରୁଷରେ ପହଞ୍ଚିଥିଲା। ତେବେ ଆଜି ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆରମ୍ଭ ହେବା ପୂର୍ବରୁ ଏଭଳି ଆକ୍ରମଣ ହୋଇଛି। ତେବେ ଏଭଳି ଆକ୍ରମଣରୁ ସ୍ପଷ୍ଟ ଜଣାପଡୁଛି ଯେ ରୁଷିଆ ନିଶ୍ଚିତ ଭାବେ ଆଗାମୀ ଦିନରେ ୟୁକ୍ରେନ ଉପରେ ଏକ ବଡ଼ ଆକ୍ରମଣ କରିବ। ଆଉ ଯଦି ସତରେ ରୁଷିଆ ଆକ୍ରମଣ କରେ, ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ତୀବ୍ରତର ହେବ। ତେବେ ଆମେରିକା ଏହା ଉପରେ କଣ ପ୍ରତିକ୍ରିୟା ରଖୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।